କେନ୍ଦୁଝର ଟୋକା କ୍ଷୀତିଶ୍ ପରିବାର ତରଫରୁ।
ବାଘର ଛୁଆ ସବୁବେଳେ ବାଘ ହେଇଥାଏ।
ଆପଣ ତା ଭିଡ଼ିଓ ଆସିଲେ ଆଖି ମୁଜି ଦିଅନ୍ତି, ଦେଖନ୍ତି ନାହିଁ। ସେ କେହି ନୁହେଁ, ସେ ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ସରଳା। ବାପା ମାଙ୍କ ଆଶୀର୍ବାଦରୁ ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିଫ୍ଟିଂ, ଆଜି ହେଉଛି ଆମେ ଯାଉଛୁ କଣିଆ NTPC। ମୁଁ ସେଠିକି ଯାଉଛି। ପ୍ରଥମ ଥର ଯାଇଥିଲି ତୁଳସୀରେ, ଏ ବର୍ଷ ପୁଣି ଯାଉଛି ସେକେଣ୍ଡ ବର୍ଷ। ବହୁତ ସାରା ଭଲ ପାଇବା ମିଳିଥିଲା ତୁଳସୀ ଗଣନାଟ୍ୟରେ, ଆଶା କରି ବହୁତ ଭଲ ପାଇବା ମିଳିବ। ଆଜି ଯେଉଁ ଯାତ୍ରା ଆମେ ସାରିଲୁ ଜରାସିଂହା, ବହୁତ ବଢ଼ିଆ, 4 ଦିନ ବହୁତ ବଢ଼ିଆ ଖଚାଖଚ ଭିଡ଼ ରହିଲା ଆଉ ଦର୍ଶକମାନେ ବହୁତ ଫିଡ଼ବ୍ୟାକ୍ ବି ବହୁତ ବଢ଼ିଆ ଦେଲେ। ଆଉ ବଜରଙ୍ଗୀ ନାଟକ ଆର ବର୍ଷ ହେଇଥିଲା, ପୁଣି ଏ ବର୍ଷ ଏଠି, ମାନେ ପୂର୍ବ ବର୍ଷ ନାଟକ କିନ୍ତୁ ଏପଟେ ହେଇନଥିଲା, ବହୁତ କ୍ରେଜ୍। ଆଉ ପ୍ରତ୍ୟେକଟି ନାଟକୁ ଦର୍ଶକ ଉପଭୋଗ କଲେ, ବହୁତ ଶାନ୍ତି ଶୃଙ୍ଖଳା ସହ ଦେଖୁଥିଲେ। ଆଉ ଆଜି ହେଉଛି ଆମର ବିଦାୟ ଏ ଗାଁରୁ। ବହୁତ ବଢ଼ିଆ ଲାଗିଲା ଗାଁ ମାଟି, ଭାଇମାନଙ୍କ ଭଲ ପାଇବା ଆଉ କଳାକାରଙ୍କୁ ଭଲ ପାଇବା ବହୁତ ବଢ଼ିଆ ଲାଗିଲା। ଯେଉଁ ଜାଗାରେ ଆମେ ଥିଲୁ, ଯେଉଁ ଘର ମିଳିଥିଲା, ବହୁତ ବଢ଼ିଆ ଘର। ସବୁ କଳାକାର ଏକାଠି ଥିଲୁ, ବୋଧେ 2-3 ଜଣ ଦୂରରେ ଥିଲେ। ବହୁତ ମଜା ମସ୍ତି ହେଇଥିଲା, ଆପଣ ଦେଖିଛନ୍ତି ଲୋକେସନ, ପେଟ ପୁରିଯିବ। ଯୋଉଠି ଥିଲୁ ଆମେ, ବଢ଼ିଆ ଲୋକେସନ, ମାନେ ପାଖରେ ପାହାଡ଼, ପୋଖରୀ, ତାଳ ଗଛ, ୱାହ, ପୁରା ଗ୍ରୀନ ଗ୍ରୀନ, ବହୁତ ସୁନ୍ଦର ଲାଗିଲା। ଆଉ ବର୍ଷା ବି ଦେଇଛି, ବର୍ଷା ପାଖକୁ ଏଇ ଜାଗାରେ ଘରେ ଯିଏ ରହିବ ଉପଭୋଗ। ଆମେ ମୁଁ ମୋ ଧର୍ମ ପତ୍ନୀ ଚାଲିଲୁ ବାହାରିକି ଯିବା ପାଇଁ, ଆଉ ବହୁତ ସାରା ମଜାମସ୍ତି ହବ ଆଜି। ପାଖରେ ବୋଧେ ଆମର କୁତି ସହିତ ମୋର ରୁମ୍ ପଡ଼ିପାରେ, ମୁଁ ଶୁଣିବାକୁ ପାଇଛି। ତା ସହିତ ଆଜି ବହୁତ ସାରା ମଜା କରିବି। ମୁଁ ତାକୁ ଗେଲରେ ତା ଗାଲକୁ ମାଇଲି, ସେ ମୋ ଚୁଟିକି ଏମିତି ଝୁକେଇ ଦେଲା। ମୋ ବେକ ଆଉ କାମ କର, ତାକୁ ଛାଡ଼ିବିନି ଆଜି, ତା ସହିତ ବହୁତ କିଛି ରାଗ ସୁଝେଇବି। ସୁନ୍ଦର ସୁନ୍ଦର ଛିଡ଼ା ହେଇଛନ୍ତି। ରୁମ୍ ସଫା କର ପ୍ରଥମ କାମ। ରୁମ୍ ଏତେ ବଢିଆ ରୁମ୍ ମିଳିଥିଲା, ରୁମ୍କୁ ଆମେ ପୁରା ସଫାସୁତୁରା ରଖିବା ଆମର କାମ। ତାକୁ ଖରକିକି ପୁରା କ୍ଲିନ୍ କରିବା। ଓକେ, ଆମ କାମ ହେଲା ଘର ସଫାସୁତୁରା ରଖିବା। ଟିକେ କିଛି ପଡ଼ିବ ନାହିଁ। ସେ ଆମକୁ ରୁମ୍ ଦେଇଥିଲେ।
କରରେ କରରେ ସବୁଥିରେ ଫୋପାଡ଼।
ଯୋଉଠି ଯାହା ପଡ଼ିଛି।
ରୁଟିକି ରଖିବ, ବାଟରେ ଗଲାବେଳେ ଗାଈ ଖାଇବେ।
ଯୋଉଟା ପଡ଼ିବ ତାକୁ କ୍ଲିନ୍ କରିବା।
ଫୋପାଡ଼ ସେଟା, ଫୋପାଡ଼ ଫୋପାଡ଼। ତାଙ୍କ ରୋଷେଇ ଘର ବେସିନଟା ପୁରା ଲିକ୍ ଅଛି, ବୁଝିଲ? ପୋଛା ପୋଛା ଆମେ ଖୋଜିଲୁ, ପାଇଲୁନୁ, ସେ ସେମିତି ପକେଇ ଦେଇଛୁ।
ଚାଲିଲୁ ଆମେ କ୍ୟାମ୍ପ। ପରିଷ୍କାର ହେଇଛି।
ଟିକେ ଟିକେ ଅଛି ଆଉ। ଭଲ ଲାଗୁନି ସେ ରୋଷେଇ ଘରଟା, ଯୋଉ ପାଣିଟା ହେଇଯାଇଛି। ଆଉ ନା ପୋଛା ପୋଛା ନାହିଁ କି କିଛି ନାହିଁ, କଣ କରିବ? ଗୋଟେ ସେପଟେ ଯଦି ଗୋଟେ ରାସ୍ତା ଥାନ୍ତା ପାଣି ଯିବା ପାଇଁ, ମୁଁ ତାକୁ ପୋଛି ଦେଇଥାନ୍ତି। ଆସନ୍ତୁ ଆସନ୍ତୁ। ଲାଇଟ୍ ବନ୍ଦ କର, ଲାଇଟ୍ ଫ୍ୟାନ୍ ବନ୍ଦ କର।
ଚାଲିଲୁ ଆମେ NTPC କଣିଆ। ଭିତରେ ଭିତରେ ସାଇଡରେ ପଡୁଛି MCL ଯୋଉ ଖଣି। ସୁନ୍ଦର ଦେଖନ୍ତୁ। କିଏ ଜାଣିଛି ଏ ଜାଗା ବି ଖଣି ହେଇଯାଇପାରେ, ଏ ଜାଗା ବି ଉଠି ଯାଇପାରେ। ଆଉ ଭିତରେ ଭିତରେ ଆମେ ବସିକି ଚାଲିଛୁ, ଦେଖାଯାଉ କଣ ହଉଛି। ସୋଲଡାରେ ପହଞ୍ଚିଗଲୁ। କେତେ ସୁନ୍ଦର ଜାଗା।
ଘର ଗୁଡା ବଢିଆ ବଢିଆ ଜାଗାରେ, ଭଲ ବି ଲାଗୁଛି।
ଏ ସବୁ ଘର ବାଗେଇଛନ୍ତି, ସେ ସବୁ କମ୍ପାନୀ ନେଇଯିବ, ଦୁନିଆ ପଇସା ପାଇବ, ଉଠେଇଦବ।
ଚାଷ ହେଇଛି।
ସୁନ୍ଦର ଜାଗା, ଲୋକେସନ ମିଳିଗଲା। ଦେଖନ୍ତୁ, ରିଲ୍ସ କରୁଛନ୍ତି, କେମିତି ଚାଲିଛି ଆମର ଜାଗାଟା ଦେଖନ୍ତୁ, ବହୁତ ବଢିଆ ହେଇଛି। ମତେ ଲାଗୁଛି ମାଛ ଉଠୁଥିବେ। କରୁଛି ରିଲ୍ସ।
ଏଇ କାଇଁ କାଇଁ ବଇଛୁ ପଡୁଛୁ ବୋଲେ ସ୍ୱାମୀ ପଛରେ।
ମାଟି ବାହାରିଲା ରୁମ୍ ପଡୁନଥିଲା, ପଡିଛି। ଆଉ ଆପଣ ଶୋଇଦେବ ନା ମୁଁ ଶୋଇଦେବି ଆଉ।
କାଲି ପହରଦିନ ମୋର ମୁଁ ବଢିଆ ଚା ଆଣିଛି, ମଧୁନଗର ଆଣିଛି।
ବିନା ପିଆଜ ରସୁଣ ବା।
ମୁଁ ସାଧା, ଚିକେନ।
ବିନା ପିଆଜ ରସୁଣ ଚିକେନ।
ଦରକାର ବଲ୍।
ଓହୋ, ଏଇ ଗୋଟେ ବ୍ୟାଟେରୀ ଆଣିବାକୁ ଭୁଲିଗଲି। ପିଙ୍କି, ଆ ଦେଖ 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 ଟିକେ।
ଗୋଟେ ଦେଲା ବିକ୍ରମ ବେତାଳ, ବିକ୍ରମ ବେତାଳ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବାବାଙ୍କ ଆଶୀର୍ବାଦରୁ ୟୁଟ୍ୟୁବ ଚ୍ୟାନେଲଟି ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ବଡ଼ କଥା। ଆଜି ଗୋଟିଏ ଗର୍ବିତ ଦିନ ମୋ ପାଇଁ। ଏ ବର୍ଷର ଚର୍ଚ୍ଚିତ ଚର୍ଚ୍ଚିତ କ୍ୟାମ୍ପ NTPC କଣିଆ। ଏଇଥିପାଇଁ ଆମେ ଆଜି ଗୋଟେ ଜାଗାରେ ସବୁ ରହୁଛୁ। ପୂର୍ବରେ ରହିଥିଲେ, କିନ୍ତୁ ଏଠି କିଏ ରହିছে? ତରଙ୍ଗ ପରିବାର ପୁଣି ଥରେ ଏକାଠି ହେଇଛି। ଅବାଇ, ଏ ଭିଡ଼ିଓ ଦେଖିଲେ ତୁ ଶୋଇପଡ଼ିବୁ, ଉଠିବୁ ନାହିଁ। ଆଉ ଏଇଥିପାଇଁ ମୁଁ ଆଜି ଏଇଥିପାଇଁ ଖୁସି, ଗଦଗଦ, ଜର୍ଜରିତ, ନିର୍ଜରିତ, ସରସରିତ ନିଜକୁ। ଆଉ ମୁଁ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ ଏଇଥିପାଇଁ, କାରଣ ମୋ ପାଖରେ ଆଜି ଉପସ୍ଥିତ ଅଛନ୍ତି ସେଇ ବ୍ୟକ୍ତିତ୍ୱ ବ୍ୟକ୍ତି, ସେଇ ନାରୀ, ମହାନ ନାରୀ, ମହିଷୀ ମହିଳା, ଗନ୍ଧିରି, ପେଚିରି, ସୁକୁଟି, ଭାଙ୍ଗିରି। ଆଉ ତା ନାଁରେ ଯେତେ ପ୍ରଶଂସା କଲେ ଭୁଲ ହବ। ପ୍ରଶଂସା ମୁଁ କାହିଁ କରିବି ତା ବିଷୟରେ? ମୁଁ ଏତେ ପ୍ରଶଂସା କଲେ ସେ ଆଉ ଖାଇବାକୁ ଦବନି। ଆଜି ମୋ ପାଇଁ ରୋଷେଇ କରିଛି ସ୍ପେଶାଲି ଛତୁ, ଦି ରକମ ଛତୁ, ବଟନ ଛତୁ, ଦେଶୀ ଛତୁ। ସେ ଆଉ କେହି ନୁହେଁ, ଆପଣ ଯାହା କହୁଥିଲେ କୁଆଡେ ଗଲେ ସେ ମ୍ୟାଡ଼ାମ, ଯେ ଆପଣଙ୍କୁ ସବୁବେଳେ ଡିଷ୍ଟର୍ବ କରନ୍ତି, ଯେ ଆପଣ ତା ଭିଡ଼ିଓ ଆସିଲେ ଆଖି ମୁଜି ଦିଅନ୍ତି, ଦେଖନ୍ତି ନାହିଁ, ସେ ଆଉ କେହି ନୁହେଁ, ସେ ଆଉ କେହି ନୁହେଁ, ସେ ଆଉ କେହି ନୁହେଁ। ସେ କିଏ? କିଏ ସେ? କାହିଁକି କେହି ନୁହେଁ? ସେ କାହିଁକି ଆଖି ଆଉ ବେକ ଜାଣିପାରୁଥିବେ କାହିଁକି ମୁଁ ଏମିତି ଅନଉଛି। ପରଦିନ ଗୋଟେ ଘଟଣା ଘଟିଲା ତାର ମୋର ପେଣ୍ଟିଂ ରୁମରେ। ମୁଁ ମତେ ଆସି ଗାଳି କଲା, କହିଲା ସିନ୍ଟା କରିପାରିଲୁ। ମୁଁ ତାକୁ ଗେଲରେ ତା ଗାଲକୁ ଗୋଟେ ଥପ୍ପଡ଼ ମାରିଦେଲି, ଥପ୍ପଡ଼।
ଗାଲରେ ମାରିଲୁ, ମୁଁ ରାଗରେ ମାରିଲି ନୁହଁ।
ସେ ମୋ ମୁଣ୍ଡକୁ ଚୁଟିକି ଏତେ ଜୋରେ ଘୁମେଇ, इसीलिए मेरा बैग मेरा नेक यहाँ से यहाँ हो गया।
ତାର ଦୁନିଆ
पश्चिम उड़ीसा से लेकर उत्तर उड़ीसा तक घूम नहीं कर रहा है। मैं क्या करूंगा, मुझे नहीं आता। मेरा आंख, मेरा दाढ़ सब कुछ बंका गया। ତାପରେ ମୋର जो राग है उसको मैं नहीं छोड़ूंगा। Yes, ସେ ଆଉ କେହି ନୁହେଁ। ଦେଖନ୍ତୁ, ଦେଖନ୍ତୁ, ସେଇଠି ଗ୍ରାଇଣ୍ଡର କହିଲା ମତେ, କହି ଗ୍ରାଇଣ୍ଡିଙ୍ଗ କରିଦବ। ଏଇ ଦାନ୍ତ ଦେଖାଉଛି। ଏଇ ଆମେ ଭିଡ଼ିଓ କରୁଛୁ ବୋଲି ସହିପାରୁନାହାନ୍ତି, ସେପାଇଁ ଗ୍ରାଇଣ୍ଡରଟାକୁ ଶହ ଶହ ରାଉଣ୍ଡ କରିଛନ୍ତି, ନଷ୍ଟ କରିଦେଲେ ବାଇଗଣକୁ। ପରିବା ପଇସା ଦେଇ କିଣା ହେଇଛି, ଦେଖନ୍ତୁ।
ପଚା ଜିନିଷ ଥିବ।
ମୋ ପାଇଁ ସ୍ପେଶାଲି କରୁଛି ଛତୁ ଝିଲଝିଲ, ଛତୁ ସିଲସିଲ। ଆଉ ଖାଦ୍ୟ ପଳେଇ ଆସିଛି, ଖୁବ ମଜା ମସ୍ତି ହବ। ଆଉ ଟିକେ ପରେ ଆମ ବଡ ଭାଇ, ଆମ ପରିବାରର ବଡ ଭାଇ, ବଡ ଭାଇ ସଦୃଶ, ବଡ ଭାଇ ତ ମିଷ୍ଟର ପୀୟୁଷ ତ୍ରିପାଠୀ ଆସି ପହଞ୍ଚିଯିବେ। ତାଙ୍କୁ ଆମେ ସ୍ୱାଗତ କରିବୁ।
ତାପରେ ତମ
ଆଉ ତାପରେ ଆଉ ଭୟଙ୍କର ପିଲା ବିଶାଲ ଜଗଦେବ ଆସି ପହଞ୍ଚିବେ। ଆଲିଆ ଜଗନ୍ନାଥ ଆସିଏ ନାହାନ୍ତି ଏଠି, ତାଙ୍କୁ ଆମେ ଏଠି ରଖୁନୁ ପଡୁଛି। ଅବସ୍ଥା କରୁଛି ସେ। ରାକ୍ଷୀର ଜବାବ ମତେ ବେକ ବଙ୍କେଇକି ଦେଲେ। ଭଲ ଖୁସି ଦାନ୍ତ ଦେଖାଉଛୁ ଡବଲ କୁତ।
ଏଠି ଲୋ ବଜେଟ ରାକ୍ଷୀ କରିଦବା। ଦୁବ ଘାସ ନେଇ ଆସିବି, ସେଆକୁ ବାନ୍ଧିଦେବି।
ବଢିଆ ଚାଟି।
କଣ କଲେ ଆଉ କଲେ ଆଉ।
ମୁଁ ଗୋଟେ ଏମିତି ଜଣେ ମହାନ ବ୍ୟକ୍ତିକି ଦେଖେଇବି, ସେ ବ୍ୟକ୍ତି ଉଠିଲା ମାତ୍ରେ, ଆମେ ଯେମିତି ଉଠିଲେ ଉଷୁମ ପାଣି ଟିକେ ପିଉଛୁ, ମୁହଁ କୁଳି କରୁଛୁ। ସେ ଉଠିଲା ମାତ୍ରେ ଆୟୁର୍ବେଦିକ ମେଡିସିନ ଖାଉଛନ୍ତି। ମେଡିସିନ ଖାଇକି ଦାନ୍ତକୁ ପାତି ଅଙ୍କଡ଼ ଭଳିଆ କରି ଏମିତି କରୁଛନ୍ତି। ସେଇ ହେଲେ ଟୁଲୁସ୍। ଦେଖନ୍ତୁ ତାଙ୍କ ବଡି। ଯେତେ ମନା କଲେ ବି ସେ ଗୁଟକା ଛାଡି ପାରିଲେ ନାହିଁ। ସକାଳୁ ଉଠିଲେ ଗୁଟକା, ଶୋଇଲେ ଗୁଟକା, ବସିଲେ ଗୁଟକା, ଲାଟ୍ରିନରେ ଗୁଟକା। ତାଙ୍କ ଜୀବନ ହିଁ ଗୁଟକା ଲଭର। ଯେମିତି କିଏ କିଏ ଲଭର ଥାଆନ୍ତି। ଦେଖନ୍ତୁ, ମୋ ଆଖି ଆଉ ସିଧା ହଉନି, ବେକ ବଙ୍କା ହେଇଯାଇଛି। ପିଙ୍କି ମତେ ଗୋଟେ ଦୁର୍ଘଟଣା ଘଟେଇଲା। ପିଙ୍କି, ଭଲ କଲୁ, ତୋ ଭାଉଜକୁ ଯୋଉ ହଇରାଣ କରୁଛୁ, ଭଲ କରୁଛୁ। ମତେ ବଙ୍କେଇ ଦେଇଛୁ। କିଏ କିଏ କଲା? 13 ଦିନ ଭିତରେ ମୋ ଗାଡିଆ ତ ଉଠୁନାହିଁ, ସିଏ ଉଠିବ ନାହିଁ। ଟୁଲୁ ସୁଲୁଲୁ ଲୋ ଟୋ ଟୋ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା। ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରେ ୟୁଟ୍ୟୁବ ଚ୍ୟାନେଲ ଆଗେଇ ଚାଲିଛି। ମଜାଦାର ଭିଡ଼ିଓ, ପ୍ରତ୍ୟେକ ଧରଣର ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲ ଆସୁଛି। ଆଜି ମୋ ପାଖରେ ଯିଏ ଉପସ୍ଥିତ ଅଛନ୍ତି, ଆପଣ ଭଲ ଭାବରେ ଜାଣିଥିବେ, ବହୁତ କମ ଦିନରେ ଯାତ୍ରାପାର୍ଟିରେ ଯୋଗ ଦେଇଛନ୍ତି। ସିଏ ଆମ କେହି ନୁହେଁ, ଆମ ଘରର ସାନ ପୁଅ, ଆମ ପରିବାରର ସାନ ପୁଅ, ଗେଲା ପୁଅ, ମିଷ୍ଟର ପି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ତାଙ୍କ ବିଷୟରେ ଜାଣିବା, ସେ କଣ ପାଇଁ ଯାତ୍ରାକୁ ଆସିଲେ ଆଉ କଣ କରୁଥିଲେ, ସବୁ ବିଷୟରେ ଗୋଟି ଗୋଟି କରି ଜାଣିବା। ନମସ୍କାର, ନମସ୍କାର, ନମସ୍କାର। ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଭାଇ, ୟୁଟ୍ୟୁବ ଚ୍ୟାନେଲକୁ ମତେ ସ୍ୱାଗତ। ଯାହା ହଉ, ଧନ୍ୟବାଦ ଭାଇ।
ନେଲି ନେଲି।
କୁହ।
ଆଉ ପ୍ରଶ୍ନ, ମୋର ପ୍ରଥମ ପ୍ରଶ୍ନ, ଘର ଠିକଣା ପରିଚୟ ଦିଅନ୍ତୁ ଆଉ ଯାତ୍ରା ପାର୍ଟି ଆସିବା ପାଇଁ କାହିଁକି ଇଚ୍ଛା ହେଲା? ଆଉ କଣ ଭାବିଥିଲେ ଯାତ୍ରା ପାର୍ଟିରେ ଆସିବେ? ଆଉ କଣ ଭାବିଥିଲେ ମୋ ସହିତ ଅଭିନୟ କରିବେ?
ଘର ହଉଛି ମୋର କଟକ ନୂଆପଡା। ଯାତ୍ରା ପାର୍ଟି ଆସିବାର ସେମିତି କିଛି ରିଜିନ ନଥିଲା। ମୁଁ ପ୍ରଥମେ ମେଡିସିନ ଦୋକାନରେ ଜବ୍ କରୁଥିଲି। ଯେତେବେଳେ ଲକଡାଉନ ଚାଲିଲା, ସେତେବେଳକୁ ଟିକଟକ୍ ଫିକଟକ୍ ଯେତେବେଳେ ଚାଲିଲା, ରିଲ୍ସ ଫିଲ୍ସ ଚାଲିଲା, ସେତେବେଳେ ଚାଲିଲା ଚାଲିଲା ଚାଲିଲା, ରିଲ୍ସ ଫିଲ୍ସ ଟିକଟକ୍ ଫିକଟକ୍ କରିଥିଲି। ଟିକଟକ୍ ଟିକେ ଭଲ ଫଲୋଅର୍ସ ଥିଲେ। ତ ଭାଇ ମତେ କହିଲେ, ତୁ ଯାତ୍ରା ପାର୍ଟି ଚାଲିଯିବୁ। ମୁଁ କହିଲି, ନା, ମୋ ଦ୍ୱାରା ସେ ଯାତ୍ରା ପାର୍ଟି ଫାତ୍ରା ପାର୍ଟି ହବ ନାହିଁ, ମୁଁ ସେ ଯିବିନି। ମତେ କହିଲା, ଚାଲ ଆଗ ମୋ ସହିତ। କହିଲି, ହଉ ତାହେଲେ। ଆଉ 6 ମାସ କାଳ ମୁଁ ଭାଇ ସହିତ ସୂର୍ଯ୍ୟ ମନ୍ଦିର ପାଟିରେ ବୁଲିଲି, ଲକଡାଉନ ପରେ ପରେ ଯୋଉଟା ଖୋଲିଲା ପରେ।
ମୁଁ ଥିଲି। ତ ମଝିଟାର ତା ପଳେଇଲି।
ତାପରେ ଖୋଲିଲା ପରେ ତ ବୁଲିଲି ବୁଲିଲି ବୁଲିଲି। ତାପରେ କହିଲି, ନା, ମୁଁ ଭାଇ ଇଚ୍ଛା କରିଛି ଯାତ୍ରା ପାର୍ଟିରେ ରହିବି। ତୁଳସୀରେ ମତେ ପ୍ରଥମ ଥର ମତେ ଚାନ୍ସ ମିଳିଲା ରହିବା ପାଇଁ ଡ୍ୟାନ୍ସ। ମନେ ଅଛି ତମର? ମୁଁ କବାଟ ଦେଇ ଯୋଉ ବନ୍ଦ ହେଇଗଲି, ମୁଁ କହିଲି ଜମା ସେ ନାଲିଆ ନେଳିଆ ପିନ୍ଧିକି ମୁଁ ନାଚିବିନି ଭାଇ। ମୁଁ ଯୋଉ ତଳେ ବସିକି ପଇସା ଉଡଉଥିଲି, ପିଲା ନାଚୁଥିଲେ, ଏକା ମୁଁ ନାଚିବି? ତାପରେ ତୁଳସୀ ପାର୍ଟି ମୋର ପ୍ରଥମ ବର୍ଷ 2023ରେ ଯାତ୍ରା ପାର୍ଟି ମୁଁ ଆସିଥିଲି। ଆଉ ଆଜି ଆପଣ ଏଇଠି ଦେଖୁଛନ୍ତି।
ଆଉ ବହୁତ ପିଲାମାନେ ଭାବନ୍ତି ଯେ ଇଏ ଆସିଛି, ସେ ଆସିଛି, ଏ ଭାଇ କତିରେ ରହିକି ହାଇଲାଇଟ ହେଇଛି, ସେ ହେଇଯାଇଛି। ସତ କଥା, କିନ୍ତୁ ତାର କିଛି ଟ୍ୟାଲେଣ୍ଟ ଅଛି ଆଉ ଡାଇଲଗ ସିଏ କହୁଛି।
ଗୋଟେ ଛୋଟ କଥାଟେ ଆପଣଙ୍କୁ କହିବି, ବାଘର ଛୁଆ ସବୁବେଳେ ବାଘ ହେଇଥାଏ। କାହିଁକି ନା ବାଘ ଛୁଆକୁ ଜନ୍ମ କରିଥାଏ, କିନ୍ତୁ ଶିକାର କରିବା ଶିଖେଇ ନଥାଏ। ଶିକାର କରିବାର ଛୁଆର ଇଚ୍ଛା ଥାଏ, ଶିକାର କଲେ ହିଁ ସେ ତା ପେଟ ପୋଷି ପାରିବ।
ଆମର ଯାତ୍ରା ପାର୍ଟି ଯେତେ ଦେଖିବେ, ଯେକୌଣସି ଯାତ୍ରା ପାର୍ଟିରେ ସବୁଠି ଅଲଗା ପ୍ରକାର, କେହି କାହା ସହିତ କଥା ନଥିବ, କାହା ସହିତ ପଡୁନଥିବ, ଆମ ପଶ୍ଚିମକୁ ତା ଆମ ଉତ୍ତରକୁ ଦକ୍ଷିଣକୁ।
ଆମ ଟିମ୍ ଟା ଅଲଗା।
ଆମେ ଥରେ ଆସିକି ଦେଖନ୍ତୁ, ପେଣ୍ଟିରମରେ ଗୋଟେ ସିବିଆଇ ଭଳିଆ ଆସିକି ତଦନ୍ତ କରନ୍ତୁ ପେଣ୍ଟିରମରେ।
ଯାକେ ସମସ୍ତଙ୍କ ମୁହଁରେ ହସ।
ହସ ପୁରା ଘୁଅ ଘା। ଆଉ ସମସ୍ତଙ୍କର ଥିବ। ଆଉ ସିନ୍ କଲା ପରେ ଯେ ଆମର ତାଳି ଆଇଲା, ସିଏ ମନ୍ଦିର କରିବ ମାନେ ଶୁଣିଛୁ ଆମେ, ବହୁତ କଳାକାର କହନ୍ତି ଯେ ଆମକୁ ସେଠି ଆଗକୁ ବଢାନ୍ତି।
ଓଲଟା ଆମକୁ କହିବେ ତମେ ଏଇଟା ତାଳି ପଡିବ।
ଆମର ଏଠି ଆମର ଏଠି ତଳ କଥାବାର୍ତ୍ତା ହେଇକି ଆମେ ଯାଉ କି ଲୁକ୍ କେବଳ ଦେଖାଯିବ, କୋଉଟା ପ୍ୟାଣ୍ଟ ସାର୍ଟ ନାଇବୁ, ପୁଣି ଚିକଣିଆ ଦେଖାଯିବୁ, ଡାଇଲଗ କିନ୍ତୁ ଭଲ ଲାଗିବ। ଲୋକ କୁହନ୍ତି କୋଉଟା କାଲି ଗୋଟେ ସେ ଭାଇ ମତେ କହିଲା ଡାଇସ ଉପରେ ଚଢିଯାଇ ବନ୍ଦ କରିବୁ।
ଲାଷ୍ଟ ମଲା ଦେଖ ତମେ।
ନୂଆ ନୂଆ ଷ୍ଟାଇଲ ସବୁ କରିବାର ଅଛି। ଆମର ଗୋଟେ କମ୍ବିନେସନ ଗୋଟେ ବହୁତ ଭଲ। ଆମେ, ମୁଁ, ଭାଇ, ବିଶାଲ, ଆହୁରି ନୂଆ ନୂଆ ପିଲା ଯିଏ ଯୋଗ ଦଉଛନ୍ତି, ଯିଏ ଜାଣିଛନ୍ତି ନା, ଆମର ଗୋଟେ ଅଲଗା ଟାଇପର ବଣ୍ଡିଙ୍ଗ ଗୋଟେ ଘର ଚାଲିଛି। ବିଶାଲ ଆଜି ଅଛି, କାଲି ଆଗକୁ ବଢିବ, କିନ୍ତୁ ସ୍କୋପ ଦିଆହଉଛି। କିନ୍ତୁ ଆଜିକା ଡେଟରେ ତାର ଯେତିକି ସିନ୍ ପଡିଛି, ଆଉ କୋଉ ପାତ୍ର ହେଇଥିଲେ କରେଇ ଦେଇନଥାନ୍ତେ।
ପରିଷ୍କାର।
ଗ୍ୟାରେଣ୍ଟି। ଏମିତି ବବୁଲୁ, ମୁଁ ମୁଁ ଏଠି ଯେତିକି ସ୍କୋପ ପାଇଛି।
ନାଇଁ, ଏ ବର୍ଷର ବବୁଲାଇଠୁ ମୁଁ କହୁଛି, ମୋର ଏଥର ତିନି ଖଣ୍ଡ ନାଟକ ପଡିଛି, ଭଲ ପଡିଛି।
ରହୁଛି। ଆଉ କୋଉ ପାର୍ଟିରେ ଯଦି ମୁଁ ଥାନ୍ତି ତ ଦୁନିଆ ହଣାକଟା ହୁଅନ୍ତା, 15 ତିଆରି କର ହୁଅନ୍ତା, କରାଯାଇନଥାନ୍ତା। ମୁଁ ଜାଣିଛି, କାହିଁକିନା ସବୁ ଚାହାନ୍ତି କେହି ଆଗକୁ ପ୍ରତ୍ୟେକ ଜିନିଷରେ, କିନ୍ତୁ ଗାଁଠୁ ରାଜନୀତି ଯେତିକି ନୁହେଁ, ଯାତ୍ରା ରାଜନୀତି ସେତିକି। ମୁଁ ଯୋଉ ବାଘ ଯେତେବେଳେ ସୂର୍ଯ୍ୟ ମନ୍ଦିର ଥିଲି, ମୁଁ ଫିଲ୍ କରିଛି ମତେ କେତେ କଷ୍ଟ ହେଇଛି, ମୁଁ ଜାଣିଛି କେତେ ଠାକୁର ମତେ ଯାଇ ପେଟେଇଛି। ଥିଲା ମତେ କହିଲା, ପଛେ ଯାହା ହେଇଛି ତୁ ଘରକୁ ଆସିବୁନି, ଯାତ୍ରା ରହିବୁ। ସେଟା ଆମେ ଫିଲ୍ କରୁଛୁ।
ଯାତ୍ରା ଯାଇଛି ମାନେ ଯାଇଛି।
ହଁ, ଯାଇଛି।
ମୁଁ ଯାଇ ଦେହ ଖରାପ ରହିଲା, ମୁଁ ଘରେ କହିଲି ଆଉ ଯାତ୍ରା ଯିବିନି। ମୋ ବାପା କହିଲେ ବାଡେଇ ଗୋଡ ଭାଙ୍ଗିଦେବି, ତୁ ଯେମିତି ଯାଇଛୁ ଭଲରେ ଭଲରେ ଦେହ ଭଲ କରି ଯାତ୍ରା ପାଟି ପଳା।
ଆଉ ଆମର ଚାଲିଛି, ମଜା ମସ୍ତି ଚାଲିଛି। ଆମେ ବିଶାଳ ତାର ଆସିକି 3 ବର୍ଷ ରହିଗଲେ, ଆଗକୁ ରହିବୁ, ସବୁ କରିବୁ। ତାପରେ ସେ କମେଡି କରିବ, ତାର ସେ ଟ୍ୟାଲେଣ୍ଟ ଅଛି। ଆପଣ
ଆପଣଙ୍କ ଆଶୀର୍ବାଦ ସେମ୍ ମୋ ଉପରେ।
କରିବ ସେ କମେଡି, ଗୋଟେ ଅଲଗା ଟାଇପର କମେଡି କରିବ। ତ କଳାକାର ତ ସବୁ କରିବା ଦରକାର। ମୁଁ ବି ଆର ବର୍ଷ ମତେ ଭାଇ ତୁ ହିରୋ କରିବୁ, ଚେଷ୍ଟା କରିବି।
ଭାଇ, ଟିକେ କାନ୍ଦିଲ, ଟିକେ କାନ୍ଦ, ଗୋଟେ ରୋମାଣ୍ଟିକ ଡାଇଲଗ କହ ଭାଇ, ତମ ମୁହଁରୁ ଗୋଟେ ରୋମାଣ୍ଟିକ ଡାଇଲଗ।
କଣ କହିବି?
ଯୋଉ ଡାଇଲଗ କହୁଛି ଗୋଟେ ରୋମାଣ୍ଟିକ ଡାଇଲଗ। ହଁ, ହିରୋ କରିବା ବା, କୁହ କୁହ।
ଭାଉଜ ଆସିଲେ ହବ।
ହାଁ?
ଭାଉଜ ଆସିଲେ।
ଧର ମୋ ଭାଉଜ।
ଆଜି ଆମର ଏମିତି କଥାବାର୍ତ୍ତା ଚାଲିଛି। ଆଉ କିଛି ସମୟ ପରେ ଆମ ବ୍ଲଗ ଚ୍ୟାନେଲରେ ଯୋଗ ଦେବେ ସୁସ୍ଥ ତ୍ରିପାଠୀ ଭାଇ, ଗୋଟେ ମସ୍ତ ମଜା କରାଯିବ। ଆପଣ ସେ ଟାଇମ କି
ଅପେକ୍ଷା କରନ୍ତୁ ସେ ଟାଇମ। ଭାଇ, ତମର ଇଚ୍ଛା ଅଛି ସତରେ ତମେ ହିରୋ କରିବ?
କରିବି, ଦେଖେଇବି ନା।
ହାଁ?
ଦେଖେଇବି, ନିଶ୍ଚୟ ଦେଖେଇବି।
ଏଇ ଜୋଶଟା ଆମ ଟିମ୍ ୱାର୍କରେ ଏଇ ଜୋଶଟା ହବନି ବୋଲି ନା।
ହିରୋ କରିବି, ଲଭ ସଙ୍ଗ ନାଚିବି, ଦେଖେଇବି।
ହବନି ବୋଲି ହବନି।
ମୋର ସ୍ୱପ୍ନ ଥିଲା ମୁଁ ଲଭ ସଙ୍ଗ ନାଚେ, ସେ ପୁରା ନାଚିବି, ମୋ ବୋଉ ପାଇଁ ନାଚିବି, ଲଭ ସଙ୍ଗ ନାଚିବି, ହିରୋ ବି କାନ୍ଦିବି, ଦେଖେଇଦେବି।
ମାଟି ମାଟି ମାଟି।
ହୋ ହୋ।
ମାଟି ମାଟି ମାଟି।
ହୋ ହୋ।
ସୁନା ଫଳେ ରୂପା ଫଳେ।
ମାଟିରେ।
ମାଣିକର ଦୀପ ଜଳେ।
ମାଟିରେ।
ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢେଇ ବାନ୍ଧିଛି ବସା।
ଏଇ ମାଟି ଆମ ସାହା ଭରସା, ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ଭାରତ ମାତା କି
ଜୟ।